ସମ ଆସନେ
ବସି ଧୀରେ ଶରୀର ଯେହ୍ନେ କଳେ ବଳେ, ଜାନୁ ଯୁଗଳେ ଦେଇ ପାଣି, ଦୃଢ଼େ ସ୍ଥାପିବ ବେଳ ଜାଣି, ଜାନୁ ଯୁଗଳେ ବେଳ ଜାଣି, ଦୃଢ଼େ ସ୍ଥାପିବ ବେଳ ଜାଣି।
ସେଇ କଥାଟା କଣ? ଡାହାଣ ପଟରେ ନିଶ୍ୱାସ ଯାଉଥିଲେ ସେଠି କହିବ ହଂସ। ଅକାରଣେ ବହିର୍ଜାତି ସକାରେ ଶକ୍ତି ସମ୍ଭବା, ହଂସ ହଂସ କ୍ଷରଦ୍ୱୟ ଜୀବ ଜପ
ସର୍ବଦା।
ଦେଖିଲ, ବର୍ତ୍ତମାନ ତମ ନାକର କୋଉଆଡ଼େ ଯାଉଛି ପବନ? ଡାହାଣ ପଟେ, ତାହେଲେ କହିବ ହଂସ। କିଏ କହିବ ନାହିଁ, ମୋର ବାଁ ପଟେ ଯାଉଛି, ତାହେଲେ କହିବ ସୋହମ୍ ସୋହମ୍ ସୋହମ୍
ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍।
ସେ କଣ କହୁଛନ୍ତି? ତୁମେ କିଏ, ମୁଁ କିଏ? ମୁଁ ଯିଏ ତୁମେ ସିଏ। ତୁମେ ମୋରି ଭିତରେ ଅଛ, ମୁଁ ବି ତମରି ଭିତରେ ଅଛି। ଆତ୍ମାକୁ ଆତ୍ମା ଯେବେ
ସ୍ମରେ, ପରମ ଆନନ୍ଦ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦ ବିହରେ।
ଗୀତା କହିଲେ ପଞ୍ଚମ ଅଧ୍ୟାୟରେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଛୁରୀ ଚୈବ ସୋପାକେ ଚ
ପଣ୍ଡିତ ସମଦର୍ଶିନଃ।
ସବୁ ଭିତରେ ସିଏ ଅଛନ୍ତି, ଏଇ ହଂସ ସୋହମ। ଆପଣ କହିବେ ମୋର ଡାହାଣ ପଟ ବାଁ ପଟ ଇଏ ନିଶ୍ୱାସ ମୁଁ ଟିକେ ଭଲକିରି ତାକୁ ଠଉରେଇ ପାରୁନି, ମୁଁ ଜାଣିପାରୁନି, ଟିକେ ମୋତେ ଆଉ ଟିକେ ସରଳ କରନ୍ତୁ। ଏଇଟା ମନେ ରଖିବେ। ଆଉ ବଳିଆ ଭାଗବତ ଏଠି କହିବାକୁ ଆସିବ କି ନାହିଁ ମୁଁ ସନ୍ଦେହ। ତେବେ କଣ ମନେ ରଖିବେ? ସପ୍ତାହଟା ହେଉଛି 7 ଦିନ, ଶନିବାର, ରବିବାର, ମଙ୍ଗଳବାର, ଗୁରୁବାର, ଇଏ 4 ଦିନ କହିବେ ହଂସ ହଂସ ହଂସ
ହଂସ ହଂସ ହଂସ ହଂସ ହଂସ
ହଂସ
ହଂସ ହଂସ ହଂସ।
ଆଉ ଯୋଉ 3 ଦିନ ରହିଲା, ସୋମବାର, ବୁଧବାର, ଶୁକ୍ରବାର, ସେଦିନ ଦିନ ତମାମ କହୁଥିବେ, ମାନେ ମନେ ମନେ ସୋହମ୍
ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍ ସୋହମ୍।
ଯଦି ଦୁଇ ପଟରୁ ସମାନ ଭାବରେ ନିଶ୍ୱାସ ଯାଉଛି, ତାହେଲେ କଣ କହିବେ? ଅଂ ଅଂ ଅହಂ ଅହಂ ଅହಂ। ଯେତେବେଳେ ପିଲାଟିଏ ଜନ୍ମ ହେଲା, ସେ କଣ କାନ୍ଦୁଥିଲା? କୋହମ୍।
କ'ଣ କମିବାର କଥା? ଦୂରେ ସ୍ଥାପିବ।
ରେଳ।